ଠିକ୍, ବର୍ତ୍ତମାନ ମୋର ଶରୀର ଠିକ୍ ଅଛି।
ଆହୁରି ବି ଅନେକ ଲୋକଙ୍କୁ ଡକା ହେଇଥିଲା, ସେ ସାର୍ମାନେ ପହଞ୍ଚି ପାରିଲେ ନାହିଁ। ତ ଆମେ ଟେଷ୍ଟିମନି ଆପଣମାନଙ୍କର ଆଗରେ ରଖିବାର ମାନେ ହେଉଛି ଆପଣମାନେ ଶୁଣିବେ। ଶୁଣନ୍ତୁ, ନେଗେଟିଭ ମାଇଣ୍ଡ ଯଦି ଆପଣମାନେ ସବୁବେଳେ ପଜିଟିଭ ମାଇଣ୍ଡରେ ରହିବେ, ସବୁକିଛି ପଜିଟିଭ। ଜଣେ ମଣିଷକୁ ଆପଣ ଯଦି ସିମ୍ପଲି ଦେଖିବେ ଯେ ଧରି ନିଅନ୍ତୁ ସେ କ୍ରିକେଟ ଭଲ ଖେଳନ୍ତି, ହେଲେ ବାପା ମାଙ୍କର କଥା ମାନନ୍ତି ନାହିଁ। ତ ଯଦି ବାପା ମାଙ୍କର କଥା ମାନନ୍ତି ନାହିଁ, କ୍ରିକେଟ ଭଲ ଖେଳନ୍ତି, କ୍ରିକେଟିୟର ଆକାରରେ ବି ଦେଖନ୍ତୁ, ଆଉ ବାପା ମାଙ୍କର କଥା ନ ମାନିଲେ ବି ସେ ନେଗେଟିଭ କଥାକୁ ଇଏ ତାର ବାପା ମାଙ୍କୁ ନେଇ ମାନେବ, ଏ ମାଇଣ୍ଡ ତାকে ପ୍ରେମ କରନ୍ତୁ, ମାନେ ତାଙ୍କର ପ୍ରେମରେ ତାଙ୍କୁ କିଛି ପରାମର୍ଶ ଦିଅନ୍ତୁ, ଟିପ୍ସ ଦିଅନ୍ତୁ, ନିଶ୍ଚୟ ସେ ସୁଧରିବେ। ଯଦି ନ ସୁଧରିଲେ ଆମର କାମ ଆମେ ଛିଣ୍ଡେଇ ଦେବା। ମାନେ ଯଦି ଜଣକୁ ଆମେ ତାଙ୍କର ଭଲ ଗୁଣକୁ ପ୍ରଥମରୁ ଖୋଜିବା, ତାପରେ ଅଟୋମେଟିକ ଆମେ ବି ନିଜେ ଭଲ ହେବା। ବହୁତ ଜାଗାରେ, ବହୁତ ଗାଁ ମାନଙ୍କରେ, ମୋର ଟପିକ ବାହାରେ ମୁଁ କହୁଛି, ଅନେକ ଲୋକ ଗଛ ତଳେ ବସିଥିବେ, ତାସ ମାରୁଥିବେ। ଅନେକ ଜାଗାରେ ଗୁଡ଼ାଏ ରାଜନୀତିଆ ଯଦି ଜମା ହେଇଗଲେ କେତେ କଥା ଦେଖିବେ ଦୁନିଆ ଭର ଭର, କିଏ ନୋଟବନ୍ଦୀ କଲା, କିଏ କ'ଣ ହେଲା, କଂଗ୍ରେସ କଲା, ବିଜେପି କଲା, ବିଜେଡି କଲା। ସାର୍, ଆମେ ନ ଯଦି ୱାର୍କ କରିବା ପାଇବା ନାହିଁ। ଭଲ କଥା, କେତେବେଳେ ଇଲେକ୍ସନ ହେଲା ଆମେ ଚର୍ଚ୍ଚା କଲା, କିଛି ହେଲା, କିନ୍ତୁ ଅନେକ ଲୋକଙ୍କର ବଦଗୁଣ ଥାଏ, ସବୁବେଳେ ଗୋଟେ ଗୋଟେ ଟପିକ ପକେଇଥିବେ। ଆପଣ ଯଦି ବସିଦେଲେ ମାନେ ସେ ଖୋଜୁଥିବେ ଯେ ଆପଣମାନଙ୍କୁ ସେ ବତେଇବେ, ଯଦ୍ୱାରା କି ସମୟ ନଷ୍ଟ ହୁଏ ଆଉ ଯଦ୍ୱାରା କି ଆମର ଫ୍ୟୁଚର, ଆମର ସମୟଟା ବର୍ବାଦ ହେଇଯାଏ। ତ ଦେଖନ୍ତୁ, ବର୍ତ୍ତମାନ ମାନେ ବଲାଙ୍ଗୀରରେ ଆପଣମାନେ ଧୀରେ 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 ଆମର ସହିତ ଆସୋସିଏଟ୍ ହେଲେ ଆଉ କିଛି ଜାଣିବେ, ବଡିର ବିଷୟରେ ଆପଣମାନେ ଟୋଟାଲ ଜାଣିବେ, ଯଦ୍ୱାରା କି ଆପଣଙ୍କୁ କିଏ ହରେଇ ପାରିବେ ନାହିଁ। ଯଦ୍ୱାରା କି ନିଜେ ଯଦି ସତ କହିବେ, ଆପଣମାନେ ଧରନ୍ତୁ ଆମେ ପେସେଣ୍ଟ ୱେରେ ଯିବା, ଲୋକଙ୍କୁ ମାନେ ହେଲ୍ଥ ୱେରେ ଯିବା, ଆମେ ନିଜେ କଷ୍ଟ ପାଉଥିବା। ଅନେକ ଗୁଡ଼ିଏ କମ୍ପାନୀ ଏଥିପାଇଁ ବୁଡ଼ିଛନ୍ତି ଯେ ଯୋଉ କମ୍ପାନୀରେ ସେମାନେ କାମ କରିବେ, ଗୋଟେ ବି ମେଡିସିନ ସେଥିରେ ୟୁଜ୍ କରିବେ ନାହିଁ, ପ୍ରଡକ୍ଟ ଖାଇବେ ନାହିଁ, ଯଦ୍ୱାରା କି ସେ କେମିତି ଅଛି ଜାଣନ୍ତି ନାହିଁ, କିନ୍ତୁ ଜିନ୍ଦାବାଦ ପ୍ରଡକ୍ଟ, ଜିନ୍ଦାବାଦ ମାଇକ୍ ସେଟ୍। ଏଇ ହଲ୍ରେ, ଏ ଦୁଇଟା ହଲ୍ରେ ପୁରା ମୁଁ ଥରେ ଦେଖିଲି ଗୋଟେ କମ୍ପାନୀର ନାଁ ନେବି ନାହିଁ, ଉପରେ ଚାଲିଥିଲା, ଯୋଉ କମ୍ପାନୀ କି ପ୍ରବଳ ଭାବରେ ଚାଲୁଥିଲା, ପ୍ରବଳ ଲୋକେ 500 ଟଙ୍କା ଦେଇକି ରେଜିଷ୍ଟ୍ରେସନ କରୁଥିଲେ ଆଉ ବହୁତ କଷ୍ଟରେ ସିଟ୍ ଗୁଡାକ ମିଳୁଥିଲା, ଏତେ ଷ୍ଟାଣ୍ଡାର୍ଡରେ ଚଳୁଥିଲା। ମୁଁ ତ ମାର୍କେଟିଂ ଏଇ ଲାଇନରେ ନଥିଲି, କିନ୍ତୁ ଥରେ ମୁଁ ଏଇ କ୍ୱାର୍ଟରକୁ ବୁକ୍ କରିବା ପାଇଁ ଆସିଥିଲି ଆଉ ଉପରେ ଦେଖିଲି।